୪୦ ବର୍ଷ ପରେ ବଳରାମପୁର ଜଙ୍ଗଲକୁ ଫେରିଲେ ହରିଣ। ଧର୍ମଶାଳା। ଜଙ୍ଗଲ ହ୍ରାସ, କଳାପଥର ଉତ୍ତୋଳନ ପାଇଁ ବ୍ଲାଷ୍ଟିଂ ଭଳି ବିଭିନ୍ନ କାରଣରୁ ବିଭିନ୍ନ ପ୍ରକାରର ଜଙ୍ଗଲି ଜୀବଜନ୍ତୁ ବଳରାମପୁର ଜଙ୍ଗଲରୁ ଉଭାନ୍ ହୋଇଯାଉଥିଲେ। ବନ୍ୟପଶୁ ମଧ୍ୟରେ ରହିଥିଲେ ହରିଣ। କିନ୍ତୁ ଦୀର୍ଘ ୪୦ ବର୍ଷ ପରେ ବଳରାମପୁର ଜଙ୍ଗଲକୁ ଫେରିଛନ୍ତି ହରିଣ। ଯାଜପୁର ଜିଲ୍ଲା ଡାଳିଯୋଡ଼ା ରେଞ୍ଜ ଅନ୍ତର୍ଗତ ଗଡ଼ମଧୁପୁର ଫରେଷ୍ଟ ସେକ୍ସନ ଅଧୀନ ବଳରାମପୁର ପ୍ରସ୍ତାବିତ ସଂରକ୍ଷିତ ଜଙ୍ଗଲରେ ହରିଣ ଦେଖିବାକୁ ମିଳିବା ପରେ ଅଞ୍ଚଳବାସୀ ଏବଂ ପରିବେଶବିତ୍ ଖୁସିବ୍ୟକ୍ତ କରିଛନ୍ତି। ୮୪୪ ଏକରରୁ ଉର୍ଦ୍ଧ୍ୱ ଏରିଆକୁ ନେଇ କାୟା ମେଲାଇଛି ବଳରାମପୁର ଜଙ୍ଗଲ, ଯାହା ପୂର୍ବରୁ ଶାଳ, ପିଆଶାଳ, କୁରୁମ, କସି ଆମ୍ବ, ଲିମ୍ବ ଭଳି ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ରହିଥିଲା। ଯାବତୀୟ ଔଷଧୀୟ ବୃକ୍ଷ, ଫଳ, ଫୁଲ, ଚେର ମୂଳରେ ପରିପୂର୍ଣ୍ଣ ରହିଥିଲା। ଜଙ୍ଗଲରେ ହାତୀ, ବାଘ, ହରିଣ, କୁଟୁରା, ଝିଙ୍କ, ସମ୍ବର, ବାରହା, ଖୁରିଙ୍ଗ, ଭାଲୁ, ମୟୁର, ହେଟାବାଘ, ଅଜଗର, ନେଉଳ ଭଳି ବିଭିନ୍ନ ଜୀବଜନ୍ତୁ ଦେଖିବାକୁ ମିଳୁଥିଲା। ୧୯୫୦ରୁ ୧୯୭୦ ମସିହାରେ ଏହି ଜଙ୍ଗଲର ବାଘମାନଙ୍କର ଚଳପ୍ରଚଳ ରହିଥିଲା। ଅନ୍ୟ ଜୀବଜନ୍ତୁ ନ ରହୁଥିଲେ ବାଘ ବଞ୍ଚିବେ କିପରି, ଖାଇବେ କ'ଣ? ବଳରାମପୁର ଅଞ୍ଚଳର ଲୋକମାନେ କହନ୍ତି, ଛୋଟା ସାଆନ୍ତେ ନାମରେ ପରିଚିତ ସ୍ୱର୍ଗତ ରାଜକିଶୋର ଛୋଟରାୟ ଏହି ଜଙ୍ଗଲରୁ ଶତାଧିକ ବାଘ ଶିକାର କରିବା ଏବଂ କାଳକ୍ରମେ ଜଙ୍ଗଲକୁ ଦୁର୍ବୃତ୍ତ କାଟି ନେଇ ନଷ୍ଟ କରିଦେବାରୁ ଧୀରେ ଧୀରେ ଜୀବଜନ୍ତୁ ନିଜକୁ ଅସୁରକ୍ଷିତ ମନେକରି ଅନ୍ୟ ଜଙ୍ଗଲକୁ ଚାଲିଗଲେ। ଜଙ୍ଗଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲା। ପରବର୍ତ୍ତୀ ସମୟରେ ସ୍ଥାନୀୟ ଗ୍ରାମବାସୀ ଏବଂ ବନ ବିଭାଗର ସହଯୋଗରେ ତାଳଜଙ୍ଗ ପଞ୍ଚାୟତଠାରୁ ଚକ୍ରଧରପୁର ପଞ୍ଚାୟତ ପର୍ଯ୍ୟନ୍ତ ଅନେକ ଫାଙ୍କା ରହିଥିବା ସ୍ଥାନମାନଙ୍କରେ ବିଭାଗ ପକ୍ଷରୁ ବୃକ୍ଷରୋପଣ କରାଯାଇ ନୂତନ ଜଙ୍ଗଲ ସୃଷ୍ଟି କରାଯାଇଥିଲା। ସ୍ଥାନୀୟ ଗ୍ରାମବାସୀମାନେ ସୁରକ୍ଷା ଦେବାରୁ ଜଙ୍ଗଲ ଧୀରେ ଧୀରେ ବୃଦ୍ଧି ହେବାକୁ ଲାଗିଲା, ଯାହାଫଳରେ ଭାଲୁ, ଶିଆଳ, ଠେକୁଆ, କୁଟୁରା, ଝିଙ୍କ, ବନ କୁକୁଡ଼ା, ଅଜଗର ଜୀବଜନ୍ତୁ ଦୃଶ୍ୟମାନ ହେଲେ। ଏହି କିଛି ବର୍ଷ ହେଲା ଜଙ୍ଗଲୀ ଜୀବଜନ୍ତୁ ଖାଦ୍ୟ ସଂଗ୍ରହ ପାଇଁ ଜନବସତି ମୁହାଁ ହେଉଛନ୍ତି। ବଳରାମପୁର ଜଙ୍ଗଲରେ ଅନେକ ଜୀବଜନ୍ତୁଙ୍କ ସଂଖ୍ୟା ବୃଦ୍ଧି ହେବାକୁ ଲାଗିଲେଣି। ସ୍ଥାନୀୟ ଲୋକମାନେ ୪୦ ବର୍ଷ ପରେ ଏହି ଜଙ୍ଗଲରେ ହରିଣ ଦେଖିବାକୁ ପାଇବା ପରେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ଗ୍ରୀଷ୍ମ ଦିନ ହୋଇଥିବାରୁ ଜଙ୍ଗଲର ଏକ ସ୍ଥାନରେ ପାଣି ରହୁଥିବାରୁ ପାଣି ପିଇବାକୁ ଲଗାତାର ସେହି ସ୍ଥାନକୁ ଆସୁଛନ୍ତି। ଜୀବଜନ୍ତୁମାନଙ୍କ ସୁରକ୍ଷା ବିଭାଗ ପକ୍ଷରୁ ବୃକ୍ଷରୋପଣ ସହିତ ପାଣିର ବ୍ୟବସ୍ଥା କରାଯିବାକୁ ସାଧାରଣରେ ଦାବି ହେଉଛି। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କାନ୍ତିଧାରା ପ୍ଲସ୍।